ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ୟୁପିର ଶାହଜାହାନପୁରରେ ଗଙ୍ଗା ଏକ୍ସପ୍ରେସ ୱେର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 36,200 କୋଟି ଟଙ୍କାର ବ୍ୟୟରେ ନିର୍ମିତ ହେବ 594 କିଲୋମିଟର ରାସ୍ତା। ଏକ୍ସପ୍ରେସ we ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି କହିଲେ ପ୍ରଧାନମନ୍ତ୍ରୀ। ଦିଲ୍ଲୀ ରୋହିଣୀ କୋର୍ଟରେ ବୋମା ଖଞ୍ଜିଥିବା ଅଭିଯୋଗରେ ଡିଆରଡିଓର ବୈଜ୍ଞାନିକ ଗିରଫ। ପଡ଼ୋଶୀ ଓକିଲଙ୍କୁ ହତ୍ୟା କରିବା ପାଇଁ ଟିଫିନ ବୋମା ଖଞ୍ଜିଥିଲେ ବୈଜ୍ଞାନିକ ଭାରତ ଭୂଷଣ କଟାରିଆ। ଦେଶରେ 24 ଘଣ୍ଟା ଭିତରେ 7145 ଜଣ କରୋନାରେ ସଂକ୍ରମିତ, 289 ଜଣଙ୍କର ମୃତ୍ୟୁ। ଦିଲ୍ଲୀରେ ଖୋଲିଲା ଷଷ୍ଠ ଶ୍ରେଣୀ ଉପରକୁ ସବୁ ସ୍କୁଲ। ସାରା ବିଶ୍ୱରେ ବଢୁଛି ଓମିକ୍ରନ୍ ସଂକ୍ରମଣ ଆତଙ୍କ। ଭାରତୀୟ ଆକାଶ ସୀମା ଲଙ୍ଘନ। ପଞ୍ଜାବର ଫିରୋଜପୁରରେ ଚୀନା ନିର୍ମିତ ଡ୍ରୋନକୁ ଗୁଳି କରି ଖସାଇଲେ ସୀମା ସୁରକ୍ଷା ବାହିନୀ। ଭାରତୀୟ ସୀମା ଭିତରକୁ ଡ୍ରୋନ ପଠାଇଥିଲା ପାକିସ୍ତାନ। ଲଦାଖରେ ଚୀନର ଭାରତୀୟ ଭୂମି ଜବରଦଖଲ। ଉତ୍ତରପ୍ରଦେଶର ସମାଜବାଦୀ ପାର୍ଟି ନେତା ଜୟ ନରେନ୍ଦ୍ର ଯାଦବ, ମନୋଜ ଯାଦବ ଓ ରାଜୀବ ରାୟଙ୍କ ଘରେ ଆୟକର ବିଭାଗର ଚଢାଉ। ସମାଲୋଚନା କଲେ ଅଖିଳେଶ ଯାଦବ। କହିଲେ, ପ୍ରତିଶୋଧ ପରାୟଣ ବିଜେପି ସରକାର। ଉତ୍ତରପ୍ରଦେଶ ସମେତ ସମଗ୍ର ଉତ୍ତର ଭାରତରେ ଶୀତ ଲହରୀ, ସ୍ୱାଭାବିକ ଜୀବନଯାତ୍ରା ପ୍ରଭାବିତ। ରାଜସ୍ଥାନର ଚୁରୁରେ ତାପମାତ୍ରା 0 ଡିଗ୍ରୀ ତଳେ। ଉତ୍ତର ଭାରତର ପାର୍ବତ୍ୟାଞ୍ଚଳରେ ତୁଷାରପାତ। ଭାରତ ମଧ୍ୟ ଏସିଆ ସମ୍ମିଳନୀ, ଭାଗ ନେଉଛନ୍ତି ବିଭିନ୍ନ ଦେଶର ବିଦେଶ ମନ୍ତ୍ରୀ। ଆନ୍ତର୍ଜାତିକ ପ୍ରବାସୀ ଦିବସ ଅବସରରେ ଆୟୋଜିତ ସମ୍ମିଳନୀରେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଯୋଗଦାନ। ସଂକ୍ଷେପରେ ରାଜ୍ୟ ଖବର। ପ୍ରତିରକ୍ଷା ଗବେଷଣା କ୍ଷେତ୍ରରେ ଆଉ ଏକ ସଫଳତା। ଭଦ୍ରକ ଜିଲ୍ଲା ଧାମରାର ଅବଦୁଲ କଲାମ ଦ୍ୱୀପରୁ ପରମାଣୁ ଅସ୍ତ୍ର ବହନକ୍ଷମ ଅଗ୍ନି 1 ପ୍ରାଇମ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ଲକ୍ଷ୍ୟଭେଦ କ୍ଷମତା 2000 କିଲୋମିଟର। ବୈଜ୍ଞାନିକଙ୍କୁ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ। ଲକ୍ଷଣ ବଦଳାଉଛି ଓମିକ୍ରନ୍। ତୃତୀୟ ଲହର ଆଶଙ୍କାରେ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। କଟକରେ ଆଇସୋଲେସନରେ ନାଇଜେରିଆ ଫେରନ୍ତା। ଏପର୍ଯ୍ୟନ୍ତ ରିସ୍କ ରାଷ୍ଟ୍ରମାନଙ୍କରୁ ରାଜ୍ୟକୁ ଆସିଲେଣି 1500ରୁ ଅଧିକ ଲୋକ, ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ 24 ଘଣ୍ଟା ଭିତରେ 169 ଜଣ କରୋନାରେ ସଂକ୍ରମିତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 10,52,641। କମିଲା ମୃତ୍ୟୁ ସଂଖ୍ୟା। ଦିନକ ଭିତରେ ମାତ୍ର ଜଣେ ମୃତ। ମୋଟ ମୃତ୍ୟୁ ସଂଖ୍ୟା 8442କୁ ବୃଦ୍ଧି। ବଢିବ ସର୍ଭିଲାନ୍ସ ଓ ପରୀକ୍ଷା। ସାଇବର ଠକଙ୍କ ଦୌରାତ୍ମ୍ୟ। ଏ ବର୍ଷ ଫେବୃଆରୀ 1ରୁ ଡିସେମ୍ବର 15 ତାରିଖ ମଧ୍ୟରେ 6,79,85,000 ଟଙ୍କା ଲୁଟିଛନ୍ତି ସାଇବର ଲୁଟେରା। ତଦନ୍ତ କରି 13 ଜଣଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ପ୍ରତାରିତ ଲୋକଙ୍କ ଆକାଉଣ୍ଟକୁ ଫେରିଛି 1 କୋଟି 48 ଲକ୍ଷ ଟଙ୍କା, ସୂଚନା ଦେଲେ ଭୁବନେଶ୍ୱର ଡିସିପି। ଏନି ଡେସ୍କ ଆପ୍କୁ ସାବଧାନ। ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଚଳିତ ହେବ ନୈତିକ ଶିକ୍ଷା ପାଠ। ଏ ବର୍ଷରୁ ହେବ ପାଠପଢା। ନୈତିକତା ଓ ମୂଲ୍ୟବୋଧ ପାଠ୍ୟକ୍ରମ ହେବ ବାଧ୍ୟତାମୂଳକ। ଛଅଟି ସେମିଷ୍ଟରରେ ହେବ 25 ମାର୍କର ପରୀକ୍ଷା, ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ପୁସ୍ତକ ଉନ୍ମୋଚିତ। ଶୀତରେ ଥରୁଛି ସାରା ଓଡ଼ିଶା। 12ଟି ସହରର ତାପମାତ୍ରା 12 ଡିଗ୍ରୀ ସେଲସିୟସ ତଳେ। ଫୁଲବାଣୀର ତାପମାତ୍ରା 7 ଡିଗ୍ରୀ ସେଲସିୟସ। ପୁଣି ବଢିବ ଶୀତର ପ୍ରକୋପ। ଜାଲିଆତିର ପ୍ରତିଫଳ। ଜାଲ ମାଟ୍ରିକ ସାର୍ଟିଫିକେଟ ଦେଇ ଚାକିରି କରିଥିବା ମାଲକାନଗିରି କୋରୁକୋଣ୍ଡାର ପୂର୍ବତନ ଆଇସିଡିଏସ୍ ସୁପରଭାଇଜରଙ୍କୁ 2 ବର୍ଷ ସଶ୍ରମ କାରାଦଣ୍ଡ ଓ 7000 ଟଙ୍କା ଜୋରିମାନା। ବ୍ଲୁ ଫ୍ଲାଗ ବିଚ୍ ପ୍ରତି ଜାରି ରହିଛି ବିରୋଧ। ଚକ୍ରତୀର୍ଥ ଅଞ୍ଚଳରେ ବେଳାଭୂମି ଖୋଳାଯିବାକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବେଳାଭୂମିରେ ନିର୍ମାଣ କାର୍ଯ୍ୟକୁ ବିରୋଧ କରି ସ୍ଥାନୀୟ ଅଧିବାସୀମାନେ ବାଲି ଖୋଳା କାର୍ଯ୍ୟରେ ନିୟୋଜିତ ବୁଲଡୋଜର ଆଗରେ ବସି ରହି ଶୁକ୍ରବାର ଦିନ ଧାରଣା ଦେଇଥିଲେ। ଶନିବାର ମଧ୍ୟ ବିରୋଧ ଅବ୍ୟାହତ ରହିଥିଲା। ଏହାକୁ ନେଇ ଚକ୍ରତୀର୍ଥ ବେଳାଭୂମିରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ନିର୍ମାଣ କାର୍ଯ୍ୟ ପାଇଁ ରାଜ୍ୟ ଉପକୂଳ ଅଞ୍ଚଳ ପରିଚାଳନା ପ୍ରାଧିକରଣ ଠାରୁ ଅନୁମତି ଅଣାଯାଇ ନଥିବା ଦର୍ଶାଯିବା ସହ ବେଳାଭୂମିରେ ସ୍ଥାୟୀ ନିର୍ମାଣ ପରିବେଶ ଆଇନର ଉଲ୍ଲଂଘନ ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଥିଲେ। ବେଳାଭୂମିରେ ପୋଷାକ ପରିବର୍ତ୍ତନ, ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ପାଇଥିବା ଜଣେ ଠିକାଦାରଙ୍କ ଦ୍ୱାରା ବେଳାଭୂମିରେ ଗାତ ଖୋଳାଯାଉଥିଲା। ଶତାଧିକ ଉଠା ଦୋକାନୀ, ବୁଲାବିକାଳି, ଫଟୋଗ୍ରାଫର, ଲାଇଫଗାର୍ଡ ଓ ପାରମ୍ପରିକ ମତ୍ସ୍ୟଜୀବୀଙ୍କ ପକ୍ଷରୁ ଏହି ନିର୍ମାଣ କାର୍ଯ୍ୟକୁ ବିରୋଧ କରାଯାଉଛି। ସମଗ୍ର ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ କରିବା ପାଇଁ ଏହି କାର୍ଯ୍ୟ କରାଯାଉଥିବା ଦର୍ଶାଇ ଧାରଣା ଦେଇଥିବା ଲୋକମାନେ ଅଭିଯୋଗ କରିବା ସହ ଏହାଦ୍ୱାରା ସେମାନଙ୍କ ଜୀବିକା ଅର୍ଜନ ପ୍ରଭାବିତ ହେବ ବୋଲି ଦର୍ଶାଇଛନ୍ତି। ଲୋକମାନଙ୍କ ପ୍ରବଳ ବିରୋଧ ଯୋଗୁଁ ବେଳାଭୂମି ଖୋଳିବା କାର୍ଯ୍ୟ ଅଧାରୁ ବନ୍ଦ ରହିଛି। ବେଳାଭୂମିରେ ନିର୍ମାଣ କାର୍ଯ୍ୟକୁ 9ଟି ସଂଗଠନ ବିରୋଧ କରୁଛନ୍ତି। ତେବେ ଚକ୍ରତୀର୍ଥ ବେଳାଭୂମିରେ ବ୍ଲୁ ଫ୍ଲାଗ ନୁହେଁ, ନୀଳାଦ୍ରି ବିଚ୍ ପ୍ରକଳ୍ପର ସମ୍ପ୍ରସାରଣ ପାଇଁ କାର୍ଯ୍ୟ ଆରମ୍ଭ କରାଯାଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି।
ଅଜା ବାପା ବୋଉ ଗୁଡ଼ାକ, ତାପରେ ତା ଅଜା, ଆମେ ତାପରେ ଯୋଗ ତିନିଟା ଯୋଗ ହେଲା। ମୁଁ ଏନେ ବୁଢ଼ୀ ହେଇଗଲି। ମୁଁ ବୁଢ଼ା ମୋର 25 ବର୍ଷ ହେଲା ମୁଁ ଏଇଠି ଚଳିଛି। ମୋର ଛୋଟ ଛୋଟ ପିଲା ଗୁଡ଼ାକ ଆଉ କେମିତି ଚଳିବେ? ମୁଁ ଆଶାରେ ପିଲାମାନଙ୍କୁ ମୁଁ ବଞ୍ଚଉଛି।
ଏଇ ଯୋଉ ବ୍ଲୁ ଫ୍ଲାଗ ବିଚ୍ ହଉଛି, ତାକୁ ବିରୋଧ କରୁଛ, କଣ ଚାହୁଁଛ କଣ?
ଆମର ସମୁଦ୍ର କୂଳ ଆମେ କେମିତି ଚଳୁଛୁ, ସେମିତି ଆମକୁ ଦରକାର। ଆଉ କୋଉଠି ଏକ ଉପାୟ ନାହିଁ ଆମକୁ। କୋଉ ବିଲ ବାଡ଼ି ଦାନ ଆମକୁ ନାହିଁ, ଗାଁରେ ଘର ଦ୍ୱାର ନାହିଁ। ଏଇଟା ଆମ ଘର ଦ୍ୱାର ସବୁ ଆମେ ଏଇଠି। ଆଉ ଆମେ କେମିତି ଚଳୁଛୁ, ଆମକୁ ସେମିତି ଦରକାର। ଆମେ କୋଉ ମନ୍ତ୍ରୀ ପାଖରେ ଯାଉନି କିଲେ ଚାଉଳ ମାଗିବାକୁ, କୋଉ କଲେକ୍ଟର ପାଖରେ ଯାଉନି ଆମେ କୋଉ କିଲେ ଚାଉଳ ମାଗିବାକୁ। ଆମେ ପେଟ ଧନ୍ଦାରେ ସେମାନେ କାଇଁ ମାରିଛି ଆମକୁ? ଆମ ତାଲିଟା ସେ କାଇଁ ସଡ଼କରେ ନଉଛି ଆମକୁ? ଆମେ କେମିତି ଚଳିବା ଆମେ ଏମିତି?
ଦୀର୍ଘ 2 ବର୍ଷ ତଳେ ଗୋଟେ ଦେଖିଥିଲେ ଆପଣ ଆଖି ସାମ୍ନାରେ ଗୋଟେ ବ୍ଲୁ ଫ୍ଲାଗ ବିଚ୍ ହେଇଛି। ସେ ବ୍ଲୁ ଫ୍ଲାଗ ବିଚ୍ 2 ବର୍ଷ ଭିତରେ 2 କୋଟି ଟଙ୍କା ଇନକମ୍ କଲା ଆଜ୍ଞା। ସୋ ସେଇଥିପାଇଁ ଆଜ୍ଞା, ସେଇଠି ଯୋଉ ଏ ସରକାର ଖାଲି ଭାବୁଛନ୍ତି ପଇସା ଖାଲି ଇନକମ୍ ହବ ସିନା, ଏଇଠି କେତେ ଲୋକ ବେକାର ହେଇଯିବେ। ଦେଖନ୍ତୁ, ସେଇ ଯୋଉ ବ୍ଲୁ ଫ୍ଲାଗ ବିଚ୍ ହେଇଥିଲା ଆଜ୍ଞା, ସେଇଠି ଗୋଟେ ପାଖାପାଖି 300 ଲୋକ ବେକାର ହେଇକି ବୁଲୁଛନ୍ତି ରୋଡ ଉପରେ। ଆଉ ଏଇଠି ଦେଖନ୍ତୁ ଆଜ୍ଞା, ଆପଣ ଆଖି ସାମ୍ନାରେ ଦେଖୁଛନ୍ତି, ଏଇଠି ଗୋଟେ ହଜାର ହଜାର ପରିବାର ଯୋଉ ରୋଜି ରୋଟି ପାଇଁ ଏ ସମୁଦ୍ରକୁ ନେଇକି ସେ ଚଳୁଛନ୍ତି, ତାଙ୍କୁ ଏଇନେ ବର୍ତ୍ତମାନ ଏ ଯୋଉ ସରକାର ଯେ 4 କୋଟି ଟଙ୍କା ପାଇଁ ଏଇଟା ଟେଣ୍ଡର ଦେବା ପାଇଁ ଯାଉଛନ୍ତି। ସେ ଟେଣ୍ଡର ବି କାହାକୁ ଦଉଛନ୍ତି? ସେ ତାମିଲନାଡୁରୁ ଗୋଟେ ଲୋକକୁ ଦେଉଛନ୍ତି ଆଜ୍ଞା। ସେଠି ସରକାର ବି ଆମର ତାମିଲନାଡୁ ଚଲାଉଛନ୍ତି, ଆଉ ଏଇଠି ଟେଣ୍ଡର ବି ତାମିଲନାଡୁ ଲୋକ ମିଳୁଛି। ଆଉ ଏଇଟା ଆମେ ଜନ୍ମେଇକି କଣ ଲାଭ ଆଜ୍ଞା? ଖାଲି ଘାସ କାଟିବ ଓଡ଼ିଶାରେ ଜନ୍ମେଇକି କଥା ଆଜ୍ଞା। ଏଇଠି ଆମେ ଯୋଉ କାମ ଜମା କରେଇଦେବୁନି ଆଜ୍ଞା। ଦରକାର ପଡ଼ିଲେ ଏଇଠି ଆମର ଜୀବନ ଦେଇଦେବୁ ଆମେ ଜୀବନ ଆଜ୍ଞା। ଏଠି ହଜାର ହଜାର ଲୋକଙ୍କ ଜୀବନ ପଳେଇବ, କିନ୍ତୁ ସିନା ବ୍ଲୁ ଫ୍ଲାଗ ବିଚ୍ ହେଇପାରିବନି।
ଦେଖନ୍ତୁ, ସମୁଦ୍ର କୂଳଟାକୁ ସରକାର ଲୁଟିବାକୁ ବସିଲେଣି। ଯାହା ତ ଓଡ଼ିଶାକୁ ଲୁଟିଲେ, କଲେ ଯାହା କଲେ। ବର୍ତ୍ତମାନ ସମୁଦ୍ର କୂଳଟାକୁ ବ୍ଲୁ ଫ୍ଲାଗ ବିଚ୍ କରିବା ଦ୍ୱାରା ପୁରୀ ଲୋକମାନେ ସମୁଦ୍ର କୂଳକୁ ଆସିପାରିବେ ନାହିଁ, ଟଙ୍କା ଦେବାକୁ ପଡ଼ିବ, ଭଡ଼ା ଦେବାକୁ ପଡ଼ିବ, ଯେମିତି ଗୋଲ୍ଡେନ୍ ପ୍ୟାଲେସ୍ ବିଚ୍ ହେଇଛି। ପର୍ଯ୍ୟଟକମାନେ ସ୍ୱାଧୀନତା ହରାଇବେ, ସମୁଦ୍ର କୂଳକୁ ଆସିଲେ ଟଙ୍କା ଦେବାକୁ ପଡ଼ିବ। ବ୍ୟବସାୟୀମାନେ ରୋଜଗାର ହରାଇବେ। ପୁରୀରେ ତ ଆଉ କିଛି ବ୍ୟବସାୟ ନାହିଁ, ସମୁଦ୍ର କୂଳ ଏବଂ ମନ୍ଦିର। ମନ୍ଦିରରେ ପଣ୍ଡା ପଡ଼ିଆରେ ଚଳିଲେ। ଏଇଟା ହେଲା ଚକ୍ରତୀର୍ଥ। ଏଠି ବ୍ଲୁ ଫ୍ଲାଗ ବିଚ୍ କରିବା ପାଇଁ ବର୍ତ୍ତମାନ ଗାତ ଖୋଳା ହେଇଛି। ଚକ୍ରତୀର୍ଥ ହେଲା ଗୋଟେ ତୀର୍ଥ। ଏଇଟା ହେଲା ମହାଲକ୍ଷ୍ମୀଙ୍କ ବାପଘର, ଜଗନ୍ନାଥଙ୍କ ଶ୍ୱଶୁର ହେଲା ଚକ୍ରତୀର୍ଥ। ବର୍ତ୍ତମାନ ପୁଷ ମାସରେ ମହାଲକ୍ଷ୍ମୀ ଆସିଛନ୍ତି ଏଠିକି, ଲକ୍ଷ୍ମୀଙ୍କ ମନ୍ଦିରକୁ, ତାଙ୍କ ବାପଘରକୁ। ତ ଏଇଟା ଗୋଟେ ଧାର୍ମିକ ସମୁଦ୍ର। ଏଠି 12 ମାସରେ 13 ପ୍ରକାର ବୁଡ଼ ହୁଏ, କାର୍ତ୍ତିକ ପୂର୍ଣ୍ଣିମା ବୁଡ଼, ଗଙ୍ଗାସାଗର ବୁଡ଼, ବାବନ ଦ୍ୱାଦଶୀ ବୁଡ଼। ତ ଆକୁ ବ୍ଲୁ ଫ୍ଲାଗ ଆପଣ କରିକିରି, ମଦ ଭାଟି କରିକିରି, ଡ୍ୟାନ୍ସ ପ୍ରୋଗ୍ରାମ ଯେଉଁ ଖଣ୍ଡ କରିଦେଲେ କରିଦେଲେ, ଯଦି ଆଉ କରିବାକୁ ଚାହୁଁଛନ୍ତି ଷ୍ଟର୍ଲିଂ ମୁହାଣ ପଟେ କରନ୍ତୁ। ଟାଉନ ଭିତରେ ତ ରାସ୍ତା ନାହିଁ, ଏଠିକି ଏତେ ଗାଡ଼ି ମଟର ଆସିପାରିବନି। ସେଇଟା NH ଅଛି, ସେଠୁ ଆରାମରେ ଗାଡ଼ି ମଟର ଆସିବ, ଆପଣ ସେଇପଟେ କରନ୍ତୁ, କିନ୍ତୁ ଏଠିକି ଆଉ ଆସନ୍ତୁନି। ହଜାର ହଜାର ଲୋକଙ୍କର ଲଢ଼େଇ। ବ୍ଲୁ ଫ୍ଲାଗ ବିଚ୍ ଆମେ ଆଉ କରେଇ ଦେବୁନି, ବ୍ଲୁ ଫ୍ଲାଗ ଷ୍ଟାଣ୍ଡାର୍ଡ ବି କରେଇ ଦେବୁନି। ଯାହା ଦରକାର ଶୌଚାଳୟ ଏବଂ ଚେଞ୍ଜିଂ ରୁମ୍, ଡ୍ରିଙ୍କିଂ ୱାଟର ସବୁ ଆମେ ପକେଟରୁ ପଇସା ଖର୍ଚ୍ଚ କରି ରାଜି ହେଇଗଲେଣି। ଆମେ ନିଜେ ତିଆରି କରିଦେବୁ ଲୋକଙ୍କ ପାଇଁ। ଆମେ ଏଠି ଚଳୁଛୁ, ଆମେ ନିଜେ ତିଆରି କରିଦେବୁ। ତାହେଲେ ଆପଣ ତ ସବୁ କମେଇବେ, ଲୋକ ବଞ୍ଚିବେ କେମିତିଆ? ଐତିହାସିକ ସହର କରିବେ ଲୋକଙ୍କ ଲାଶ ଉପରେ, ହଜାର ହଜାର ଲୋକ ବେକାର ହେଇଯିବେ। ପୁରୀ ଲୋକ ସମୁଦ୍ର କୂଳକୁ ବୁଲିବାକୁ ଆସିପାରିବେନି। ମୋ ସମୁଦ୍ରକୁ ମୁଁ ପଇସା ଦେଇକି ଯିବି? ଗୋଟେ ପର୍ଯ୍ୟଟକ କଟକ, ଭୁବନେଶ୍ୱର, କଲିକତା, ବମ୍ବେ, ଦିଲ୍ଲୀ ଯୁଆଡ଼ୁ ଆସୁଥିଲା, ସେ ମାଗଣାରେ ସମୁଦ୍ର କୂଳକୁ ଯାଏ। ଆପଣ କାହିଁକି ଗେଟ୍ ପକେଇକି ତାଠୁ ପଇସା ଆଦାୟ କରିବେ? ତେଣୁକରି ଆମେ ଚାହୁଁଛୁ ଯୋଉ ଖଣ୍ଡ କରିଛନ୍ତି କରିଛନ୍ତି, ଆଉ କରନ୍ତୁ ନାହିଁ ଏବଂ ସମସ୍ତେ ମାଗଣାରେ ଆସନ୍ତୁ, ପୁରୀ ସହରକୁ ଏନ୍ଜୟ କରନ୍ତୁ, ସମୁଦ୍ର କୂଳରେ ମନ ପ୍ରେମରେ ଆସିକି ଉପଭୋଗ କରନ୍ତୁ। ପାର୍କ କରିବେ ଏଠି, ଏଇଟା ତ ପାର୍କ, ଏଠି ତ ସମୁଦ୍ର ଅଛି, ବାଲି ଅଛି, ଗଛ ଅଛି, ସବୁ ଅଛି, ଖାଇବା ପିଇବା ଅଛି, ସେଇଟା ତ ପାର୍କ। ଆଉ କି ପାର୍କ କରିବେ? ବରଂ ଯୋଉ କୂଳ ଖାଉଛି ସମୁଦ୍ର, ଯାହା କହିଛନ୍ତି ମାନେ ସୁପ୍ରିମକୋର୍ଟ, ଜିଓ ସିନ୍ଥେଟିକ୍ ୱାଲ୍ କରନ୍ତୁ। ଜିଓ ସିନ୍ଥେଟିକ୍ ପ୍ରାଚୀର କଲେ ପୁରୀ ବଞ୍ଚିବ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ ବିଚ୍ ରିସର୍ଟ, World Cup 83 Restaurant, Sea Beach, Bankimana, Puri.
Phone number 06752 255382, 255383, 255384.
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମାଙ୍କ ବ୍ୟକ୍ତିଗତ ସହାୟକ ଚିତ୍ତରଞ୍ଜନ ପଲେଇଙ୍କ ରହସ୍ୟଜନକ ମୃତ୍ୟୁ ଘଟଣା ନେଇ ଚାଲିଛି ତନାଘନା ତଦନ୍ତ। କ୍ରାଇମବ୍ରାଞ୍ଚର ଏଡିଜି ସଞ୍ଜୀବ ପଣ୍ଡା ପୁରୀ ଆସି ତଦନ୍ତର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଶ୍ରୀ ପଣ୍ଡା ଚିତ୍ତରଞ୍ଜନଙ୍କ ମୃତଦେହ ମିଳିଥିବା ଗଡ଼ ମୃଗଶିରାକୁ ଯାଇ ପାରିପାର୍ଶ୍ୱିକ ସ୍ଥିତି ସମ୍ପର୍କରେ ସରଜମିନ ଅନୁଧ୍ୟାନ କରିଥିଲେ। ଶ୍ରୀ ପଣ୍ଡାଙ୍କ ସହ ଚାରିଜଣିଆ କ୍ରାଇମବ୍ରାଞ୍ଚ ଟିମ୍, ପୁରୀ ଆରକ୍ଷୀ ଅଧୀକ୍ଷକ କେ ବିଶାଳ ସିଂ, ସଦର ଏସଡିପିଓ, ମାମଲାର ତଦନ୍ତ ଅଧିକାରୀମାନେ ଏହି ଅବସରରେ ଉପସ୍ଥିତ ଥିଲେ। କ୍ରାଇମବ୍ରାଞ୍ଚ ଟିମ୍ ଘଟଣାସ୍ଥଳରୁ କେତେକ ସୁରାକ ସଂଗ୍ରହ କରିଥିବା କୁହାଯାଉଛି। ଏ ସମ୍ପର୍କରେ ସାଇଣ୍ଟିଫିକ ଅନୁସନ୍ଧାନ କରାଯିବ। ତେବେ ତଦନ୍ତ ଚାଲିଥିବା ଯୋଗୁଁ ସେ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ସୂଚନା ଦିଆଯାଇପାରିବ ନାହିଁ ବୋଲି ଏଡିଜି ଶ୍ରୀ ପଣ୍ଡା ପ୍ରକାଶ କରିଛନ୍ତି। ଚିତ୍ତରଞ୍ଜନଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଏବେ ବିଭିନ୍ନ ମହଲରେ ବ୍ୟାପକ ଚର୍ଚ୍ଚା ଚାଲିଥିବା ବେଳେ କ୍ରାଇମବ୍ରାଞ୍ଚର ତଦନ୍ତ ନେଇ ସମସ୍ତଙ୍କର ଉତ୍କଣ୍ଠା ବୃଦ୍ଧି ପାଇଛି। ସୂଚନାଯୋଗ୍ୟ ଯେ କ୍ରାଇମବ୍ରାଞ୍ଚ ଟିମ୍ ଇତିମଧ୍ୟରେ ମୃତ ଚିତ୍ତରଞ୍ଜନଙ୍କ ପରିବାରର ଲୋକଙ୍କ ବୟାନ ରେକର୍ଡ କରିଥିବା ବେଳେ ଏହି ମାମଲାରେ ଅଟକ ଥିବା ଜଗା, ଶ୍ରୀ ଦାସ ବର୍ମାଙ୍କ ପିଏସ୍ଓ ସର୍ବେଶ୍ୱର ଜେନା ଓ ଅନ୍ୟମାନଙ୍କୁ ଜେରା କରିସାରିଛନ୍ତି। ଶୁକ୍ରବାର ଦିନ କ୍ରାଇମବ୍ରାଞ୍ଚ ଟିମ୍ ମାଟିଆପଡା ସ୍ଥିତ ଭଡା ଘରକୁ ଯାଇ ତଦନ୍ତ କରିଥିଲେ।
ଆମେ ଯେଉଁ ଚିତ୍ତ ପଲେଇ ତାଙ୍କର ଯେଉଁ ମୃତ୍ୟୁ ଘଟଣା, ସେଟାକୁ ଆମେ କାଫି ସିରିୟସନେସ୍ ସହିତ ଆମେ ତଦନ୍ତ କରୁଛୁ। ଆମର କ୍ରାଇମବ୍ରାଞ୍ଚର ଚାରିଜଣିଆ ତଦନ୍ତକାରୀ ଦଳ, ସେମାନେ ପୁରୀରେ ରହି ବିଭିନ୍ନ ଦିଗରୁ ତାର ତଦନ୍ତ କରୁଛନ୍ତି। ସାକ୍ଷୀମାନଙ୍କର ବୟାନ ରେକର୍ଡ଼ କରାଯାଉଛି। ଏତଦ୍ ବ୍ୟତୀତ ସାଇଣ୍ଟିଫିକ୍ ଏଭିଡେନ୍ସ ଯେଉଁ ତାର ମଧ୍ୟ ଆନାଲିସିସ୍ ଚାଲିଛି। ସ୍ପଟ୍ ଯେଉଁଟା ଇନ୍ଦ୍ରଦ୍ୟୁମ୍ନ ପୋଖରୀ ପାଖରେ ଯେଉଁଠି ଥିଲେ ଏବଂ ଯେଉଁଟା କେନାଲ ପାଖରେ, ନଦୀ ପାଖରେ, ଦୁଇଟା ଯାକର ସ୍ପଟ୍ ଭିଜିଟ୍ ମଧ୍ୟ କରିଛନ୍ତି। ଅନ୍ୟାନ୍ୟ ଟେକ୍ନିକାଲ ଏଭିଡେନ୍ସ ମଧ୍ୟ ଆନାଲିସିସ୍ ବର୍ତ୍ତମାନ ଚାଲିଛି। ତେଣୁ ଆମେ ଏଟାକୁ ସବୁ ପ୍ରକାର ଦିଗରୁ ତଦନ୍ତ କରୁଛୁ ଏବଂ କାଫି ସିରିୟସନେସ୍ ସହିତ ଆମର ଟିମ୍ ଏହାର ତଦନ୍ତ କରୁଛି। ଆଉ ଏଥିରେ ଆମର ଜିଲ୍ଲା ପୋଲିସ ମଧ୍ୟ ସହଯୋଗ କରୁଛନ୍ତି। ଯେହେତୁ ତଦନ୍ତ ଚାଲିଛି, ଏତେ ଶୀଘ୍ର ଆମେ କୌଣସି କନକ୍ଲୁଜନ ଦେବୁ ନାହିଁ। ଆମେ ଏଟା ସବୁ ଦିଗରୁ ତଦନ୍ତ କରୁଛୁ। ଘଟଣା ସମ୍ପୃକ୍ତ ଯେତେ ଲୋକ ଅଛନ୍ତି, ସମସ୍ତଙ୍କର ବୟାନ ରେକର୍ଡ଼ କରୁଛୁ। ଦରକାର ପଡ଼ିଲେ ଆଉ ଥରେ ଲେଖେ ମଧ୍ୟ ତାଙ୍କୁ କ୍ରସ୍ ଏକ୍ଜାମିନେସନ୍ କରାଯିବ ଏବଂ ଯଦି ବି ଦରକାର ପଡ଼େ, କିଛି ଲୋକଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ମଧ୍ୟ କରାଯାଇପାରେ।
ପୁରୀ ସହରର ଅନ୍ୟତମ ପୁରାତନ ଓ ପ୍ରମୁଖ ଶିକ୍ଷାନୁଷ୍ଠାନ ବିଶ୍ୱମ୍ଭର ବିଦ୍ୟାପୀଠର 75 ବର୍ଷ ପୂର୍ତ୍ତି ଉତ୍ସବ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଉଦ୍ଘାଟିତ ହୋଇଛି। ବିଦ୍ୟାପୀଠ ପରିସରରେ ଆୟୋଜିତ ପ୍ଲାଟିନମ ଜୁବଲି ଉତ୍ସବକୁ ଉଦ୍ଘାଟନ କରିଛନ୍ତି ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ହକି ତାରକା ଦିଲ୍ଲୀପ ତିର୍କୀ ଓ କିସ୍ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଡକ୍ଟର ହରେକୃଷ୍ଣ ଶତପଥୀ। ଉଦ୍ଘାଟନ ଉତ୍ସବରେ ବିଦ୍ୟାପୀଠର ପ୍ରାକ୍ତନ ଛାତ୍ର ସଂସଦ ସଭାପତି ଟି ବାନାମ୍ବର ପାତ୍ର ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶୀଲ କୁମାର ବ୍ରହ୍ମା, ପ୍ରାକ୍ତନ ଛାତ୍ର ସଂସଦର ସମ୍ପାଦକ ସୌମେନ୍ଦ୍ର ଦାସ, ବିଦ୍ୟାପୀଠର ପ୍ରାକ୍ତନ ଛାତ୍ର ଅବସରପ୍ରାପ୍ତ ରାଷ୍ଟ୍ରଦୂତ ମଳୟ ମିଶ୍ର ପ୍ରମୁଖ ଉଦ୍ଘାଟନ ସମାରୋହରେ ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଗ୍ରହ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରାଯିବା ସହ ବିଦ୍ୟାଳୟର ଭୂତପୂର୍ବ ପ୍ରଧାନ ଶିକ୍ଷକ ସ୍ୱର୍ଗତ ପଦ୍ମନାଭ ଦାସ, ମହନ୍ତ ବିଶ୍ୱମ୍ଭର ଦାସ ଓ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ବିଦ୍ୟାପୀଠକୁ ରାଜ୍ୟର ଏକ ପ୍ରମୁଖ ମଣିଷ ଗଢା କାରଖାନା ରୂପେ ଅଭିହିତ କରିବା ସଙ୍ଗେ ସଙ୍ଗେ ଏହି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ବହୁ ଛାତ୍ରଛାତ୍ରୀ ଦେଶ ବିଦେଶରେ ବିଭିନ୍ନ କ୍ଷେତ୍ରରେ ସୁପ୍ରତିଷ୍ଠିତ ବୋଲି ଉଲ୍ଲେଖ କରିଥିଲେ। ଏହି ଅବସରରେ ବିଦ୍ୟାପୀଠର ସମସ୍ତ ଦିବଂଗତ ପ୍ରଧାନ ଶିକ୍ଷକଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ପ୍ରାକ୍ତନ ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ମହାପାତ୍ର, କୃଷ୍ଣଚନ୍ଦ୍ର ମିଶ୍ର, ରାଜକିଶୋର ମୁଦୁଲି, ଶରତ କୁମାର ମିଶ୍ର, ପୀତବାସ ଜେନା ଓ ଧ୍ରୁବଚରଣ କରଙ୍କୁ ଅତିଥିମାନେ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଦିବଂଗତ ସୁଧୀର କୁମାର ଚୌଧୁରୀ, ଶ୍ରୀକୃଷ୍ଣ ମହାନ୍ତି, ବିକ୍ରମ ଚରଣ ରାଉତରାୟ, ବୃନ୍ଦାବନ ମିଶ୍ର ଓ ଗୌରଚରଣ ପ୍ରଧାନଙ୍କ ପରିବାରର ସଦସ୍ୟ ସେମାନଙ୍କ ପାଇଁ ସମ୍ବର୍ଦ୍ଧନା ଗ୍ରହଣ କରିଥିଲେ।
ଏତିକି। ପୀତବାସ ଜେନା ସାର୍।
ପ୍ଲାଟିନମ ଜୁବଲିର ଉଦ୍ଘାଟନ ଉତ୍ସବରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ, ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ସାହିଜାତ ଲୋକନୃତ୍ୟ, ଭାଙ୍ଗଡ଼ା ନୃତ୍ୟ ପରିବେଷିତ ହୋଇଥିଲା। ସ୍କାଉଟ ଓ ଗାଇଡ ମାନେ ପବିତ୍ର ପୁରୀ ନୃତ୍ୟ ଓ ଏନସିସି କ୍ୟାଡେଟ ମାନେ କେଶରିଆ ନୃତ୍ୟ ପରିବେଷଣ କରିଥିଲେ।
ଆପଣ ଟିକେ ଭଲ କରି ଦେଖନ୍ତୁ ଡକ୍ଟର, ପ୍ଲିଜ ପ୍ଲିଜ, ଆପଣ ଟିକେ ଭଲ କରି ଦେଖନ୍ତୁ। ସେ ମୋ ପୁଅ ହେଇନଥିବ। କଣ କହିଲେ? ମଣପଡ଼ାର ନରେଶ ସାହୁ? ହେ ଭଗବାନ, ଆପଣ ଏ କଣ କଲେ ପ୍ରଭୁ? ମା ବଞ୍ଚି ଥାଉ ଥାଉ ପୁଅ ଛାଡ଼ି ଚାଲିଗଲା। ଏଇ ଡକ୍ଟର ମାନେ କଣ କରୁଛନ୍ତି? କଣ କରୁଛନ୍ତି ଏମାନେ? ବିଦେଶରୁ ଆସିଥିବା ଏତେ ବଡ଼ ବଡ଼ ରୋଗ ଭଲ କରିଦେଉଛନ୍ତି, ହେଲେ ସାମାନ୍ୟ ରୋଗଟାକୁ ଭଲ କରିପାରିଲେନି। ଆଉ ଏଇ ରୋଗରେ ପୀଡ଼ିତ ହେଇ ମୋ ପୁଅ ମତେ ସବୁଦିନ ପାଇଁ ଏକାକୀ ଛାଡ଼ି ଚାଲିଗଲା।
ପୁଣ୍ୟ କରିଛି ନା ପାପ କରିଛି?
ଉତ୍ସବ ଉଦ୍ଘାଟନର ଅବ୍ୟବହିତ ପୂର୍ବରୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ପାରମ୍ପରିକ ବାଦ୍ୟ ସହିତ କାଳୀ, ଦୁର୍ଗା, ହନୁମାନ, ରାବଣ ଓ ପରଶୁରାମ ଆଦି ବେଶରେ ଛାତ୍ରମାନେ ନୃତ୍ୟ ପ୍ରଦର୍ଶନ କରିଥିଲେ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ the one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶା ଆନୁକୂଲ୍ୟରେ ରାଷ୍ଟ୍ରୀୟ ଶିକ୍ଷାନୀତି କ୍ରିୟାନ୍ୱୟନରେ ଶିକ୍ଷକ ଓ ଅଭିଭାବକଙ୍କ ଭୂମିକା ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଘୋଡ଼ାବଜାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆୟୋଜିତ ଏହି ଆଲୋଚନା ଚକ୍ରରେ ଶିକ୍ଷା ବିକାଶ ସମିତିର ପ୍ରାନ୍ତ ବିଦ୍ୱତ୍ ପରିଷଦ ସଂଯୋଜକ ଅଶ୍ୱିନୀ ନାୟକ, ହରଚଣ୍ଡୀସାହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଉପସଭାପତି ଦୀନବନ୍ଧୁ ତ୍ରିପାଠୀ, ପୁରୀ ସଂକୁଳ ପ୍ରମୁଖ ପ୍ରମୋଦ କୁମାର କର, ପୁରୀ ଡିଆଇଇଟିର ଅବସରପ୍ରାପ୍ତ ଶିକ୍ଷକ ପ୍ରଶାସକ ବଳଭଦ୍ର ପୂଜାପଣ୍ଡା ଓ ଅବନୀଶ ରଥ, ଡିଆଇଇଟିର ଅଧ୍ୟକ୍ଷ ଚଣ୍ଡେଶ୍ୱର ମହାପାତ୍ର ଓ ଅବସରପ୍ରାପ୍ତ ରାଜନୀତି ବିଜ୍ଞାନ ଅଧ୍ୟାପକ ସୁକାନ୍ତ କୁମାର ମହାନ୍ତି ଅତିଥି ରୂପେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ସଭାପତି ଅଭିମନ୍ୟୁ ଭୂୟାଁ, ସମ୍ପାଦକ ସୀମାଞ୍ଚଳ ପଣ୍ଡା, ଯୁଗ୍ମ ସମ୍ପାଦକ ବିକାଶ ଦତ୍ତ, ଶିକ୍ଷାବିତ୍ ଜନ୍ମେଜୟ ମିଶ୍ର ଓ ସତ୍ୟନାରାୟଣ ଦାସ ମଞ୍ଚାସୀନ ଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଅରବିନ୍ଦ ଦାସ, ପୁରୀ ସଂକୁଳ ଅନ୍ତର୍ଗତ 10ଟି ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଓ ବିଦ୍ୱତ୍ ପରିଷଦର ଶିକ୍ଷାବିତ୍ମାନେ ଏହି ଅବସରରେ ଉପସ୍ଥିତ ଥିଲେ। ଏହି ସଂକୁଳ ସ୍ତରୀୟ ବିଦ୍ୱତ୍ ପରିଷଦର ଆଲୋଚନା ଚକ୍ରରେ ଅତିଥିମାନେ ଶିଶୁର ବୟସ ଅନୁପାତରେ ଶିକ୍ଷାର ଅଗ୍ରଗତି, ଶିଶୁର ସର୍ବାଙ୍ଗୀନ ଉନ୍ନତିରେ ଶିକ୍ଷାର ଗୁରୁତ୍ୱ, ଜାତୀୟ ଶିକ୍ଷାନୀତି ଆଧାରରେ ସାମ୍ପ୍ରତିକ ପରିସ୍ଥିତିରେ ଶିକ୍ଷକ ଓ ଅଭିଭାବକମାନଙ୍କର ଦାୟିତ୍ୱବୋଧ ସମ୍ପର୍କରେ ଆଲୋଚନା କରିଥିଲେ। ପୁରାତନ ଶିକ୍ଷାନୀତି ଠାରୁ ନୂତନ ଶିକ୍ଷାନୀତି କିପରି ଅଧିକ ପ୍ରାସଙ୍ଗିକ ଓ ଉପଯୋଗୀ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସଂକୁଳ ସଂଯୋଜକଙ୍କ ତତ୍ତ୍ୱାବଧାନରେ କାଳିନ୍ଦୀ ଚରଣ ସାହୁ ଏବଂ ଅନ୍ୟ ଗୁରୁଜୀ ଓ ଗୁରୁମାଙ୍କ ସହଯୋଗରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଓଡ଼ିଶା ଚାରୁ ଓ କାରୁକଳା ମହାବିଦ୍ୟାଳୟର ନୂତନ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏହି ସ୍ୱାଗତ ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଦୁର୍ଗାମାଧବ କର ଅଧ୍ୟକ୍ଷତା କରିଥିଲେ। ଉତ୍ସବରେ ବିଜୟ କୁମାର ପଣ୍ଡା, ଚକ୍ରଧର ମହାପାତ୍ର, ଶ୍ୟାମପ୍ରକାଶ ସେନାପତି, ହୃଷିକେଶ ଦାସ, ସୁକାନ୍ତ ରାଉତ, ସୁକାନ୍ତ କୁମାର ପଣ୍ଡା ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ମହାବିଦ୍ୟାଳୟର ଅଧ୍ୟାପକ ଶୁଭେନ୍ଦୁ ମିଶ୍ର, ଅଜିତ କୁମାର ମୁଦୁଲି, ଦିବ୍ୟଜ୍ୟୋତି ମହାନ୍ତି, ସନ୍ତୋଷ କୁମାର ବେହେରା, ବଟକୃଷ୍ଣ ପ୍ରଧାନ, ହେମନ୍ତ କୁମାର ରାଉଳ, ସନ୍ତୋଷ କୁମାର ମେହେର, ଅଧ୍ୟାପିକା କଳ୍ପନା ବେହେରା, ତୃପ୍ତିରେଖା ମିଶ୍ର, ରୋଜାଲିନ ପଣ୍ଡା, ସୁନିତା ବେହେରା, ମହାବିଦ୍ୟାଳୟର ଆସୋସିଏଟ ସଦସ୍ୟ ପ୍ରବୀର କୁମାର ଶତପଥୀ ଓ ଭବାନୀ ଶଙ୍କର ତ୍ରିପାଠୀ ପ୍ରମୁଖ ନବାଗତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିବା ସହ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 27.3 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 15.8 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 75 ଭାଗ ଥିବାବେଳେ ଅପରାହ୍ନରେ 54 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।